ଥାନା ବାବୁଙ୍କୁ ଖାଇଗଲା ନିଶା। ମଦ ନିଶାରେ ଟପିଗଲେ ସବୁ ସୀମା। ମହିଳା ଏଏସ୍ଆଇଙ୍କୁ ଦୁର୍ବ୍ୟବହାର କଲେ ଆଇଆଇସି। ଅଭିଯୁକ୍ତ ଆଇଆଇସି ମନମୋହନ ସାହୁ ସସ୍ପେଣ୍ଡ। କମିସନରେଟ୍ ପୋଲିସରେ ସୁରକ୍ଷିତ ନାହାନ୍ତି ନିଜର ମହିଳା କର୍ମଚାରୀ। ନିଶାରେ ଚୁର ଅଧିକାରୀ ପୋଲିସ ଇତିହାସରେ ଲେଖିଲେ କଳଙ୍କିତ ଅଧ୍ୟାୟ। ଆଉ କମିସନରେଟ୍ ପୋଲିସକୁ କଲେ ବଦନାମ। ମଦ ନିଶାରେ ହିତାହିତ ଜ୍ଞାନ ଭୁଲିଗଲେ ବରିଷ୍ଠ ପୋଲିସ ଅଧିକାରୀ। ଲିମା 4 ଦାୟିତ୍ୱରେ ଥିବା ଆଇଆଇସି ମନମୋହନ ସାହୁ ଜଣେ ମହିଳା ଏଏସ୍ଆଇଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଦୁର୍ବ୍ୟବହାର ନେଇ ମହିଳା ଏଏସ୍ଆଇ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ପରେ ଏଡିଜି କମ୍ୟୁନିକେସନ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୋଲିସ ଅଧିକାରୀ ଯଦି ମଦ ପିଇ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବେ, ତେବେ ସାଧାରଣ ଲୋକ କ'ଣ ଆଶା ରଖିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଇନର ରକ୍ଷକମାନେ ଯଦି ଭକ୍ଷକ ସାଜି ଏଭଳି କାଣ୍ଡ କରିବେ, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ଅବଶ୍ୟମ୍ଭାବୀ। ଆପଣ ଜାଣିଥିବେ ଭରତପୁର ଥାନାର ଅବସ୍ଥା କ'ଣ ହେଇଥିଲା। ପୁଣି ବାହାରିଲାଣି ଏଇ ପୋଲିସ ହେଡ଼କ୍ୱାର୍ଟରରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କର କର୍ମଚାରୀଙ୍କ ପ୍ରତି କିଭଳି ବ୍ୟବହାର କରୁଛନ୍ତି।
କଟକ ସହର ପୋଲିସ ଥାନା ସହ ପିସିଆର୍ ଭ୍ୟାନ୍ଠାରୁ ଡିସିପି ଅଫିସକୁ ଯୋଗାଯୋଗରେ ସଂଯୋଗ କରିଥାଏ କଟକ ସହରାଞ୍ଚଳ ପୋଲିସ ଲିମା 4 ବା ଭିଏଚ୍ଏଫ୍ ବିଭାଗ, ଯେଉଁଥିରେ ଭିଭିଆଇପି ଗସ୍ତଠାରୁ ଆଇନ ଶୃଙ୍ଖଳା ନେଇ ଏହି ଅଫିସ ମାଧ୍ୟମରେ ଯୋଗାଯୋଗ ହୋଇଥାଏ। ଲିମା 4 କଣ୍ଟ୍ରୋଲ ରୁମ୍ଠାରୁ କଟକ କମିଶନରେଟ୍ ରିଜର୍ଭ ଅଫିସ ଏବଂ ପୋଲିସ ମୁଖ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ବଡ଼ ଅଧିକାରୀଙ୍କଠାରୁ ଆରମ୍ଭ କରି ବହୁ ପୋଲିସ କର୍ମଚାରୀ ଏହି ପୋଲିସ ଲାଇନରେ ରହୁଛନ୍ତି। ତେବେ ପୋଲିସ ମୁଖ୍ୟାଳୟ ନିକଟରେ ଘଟିଥିବା ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ଆଇନଜୀବୀ।
ଦୁଃଖର ବିଷୟ ଯେ ନିଜ ଡିପାର୍ଟମେଣ୍ଟରେ ବିଏଚ୍ଏଫ୍ ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ଅଧିକାରୀ, ସିଏ ତାଙ୍କର ଅଧୀନସ୍ଥ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଯେଉଁଭଳି ଭାବରେ ନିଶା ସେବନ କରିକି ଯେଉଁଭଳି ଭାବରେ ଅସଭ୍ୟ ଭାବେ ବ୍ୟବହାର କରିଛନ୍ତି, ତା ଦ୍ୱାରା ସିଏ ବିରକ୍ତି ହୋଇକି ଯାଇକି ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ ବି ମଧ୍ୟ କରାଯାଇଛି। ତାମାନେ ଯେତେବେଳେ ସାରା ରାଜ୍ୟରେ ଯେତେ ସବୁ ଥାନା ଅଧିକାରୀମାନେ ଅଛନ୍ତି, ଯେଉଁଠି ଯେଉଁଠି ଯେଉଁ ସବୁ ଡିପାର୍ଟମେଣ୍ଟର ପୋଲିସର ଅଛି, ତାମାନେ ସେ କେଉଁଭଳି ଭାବରେ ପବ୍ଲିକମାନଙ୍କୁ ବ୍ୟବହାର କରୁଥିବେ, ଏଇଟା ହେଉଛି ତାର ସମ୍ପୂର୍ଣ୍ଣ ଉଦାହରଣ।
ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର କରିବା ସହ ଉତ୍ତମ ସେବା ଦେବା ପାଇଁ ସରକାର ପୋଲିସକୁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି। ତଥାପି ପୋଲିସର ଆଚରଣରେ ସୁଧାର ଆସୁନାହିଁ। ଏଠି ମହିଳା ପୋଲିସ ଅଧିକାରୀ ଯଦି ନିଜେ ଅସୁରକ୍ଷିତ, ତେବେ ସାଧାରଣ ଲୋକଟିଏ ଥାନାରେ କିଭଳି ବ୍ୟବହାର ପାଉଥିବ, ତାହା ଏକ ବିରାଟ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।